ଶିବାଜୀ ବାବୁ ଜଣେ ସରଳ ବ୍ୟକ୍ତି ବିଶେଷ ଥିଲେ। ସେ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ରାଜନୀତି ତାଙ୍କର ଏଇଠି ବିଜେପୁର ଭଳିଆ ବନାଞ୍ଚଳରୁ ସୃଷ୍ଟି ହେଇଥିଲା। ସେ ଅନେକ କାର୍ଯ୍ୟକଳାପରେ ଉତ୍ତୀର୍ଣ୍ଣ ହେଇଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସହିତ ତାଙ୍କର ସମ୍ପର୍କ ଥିଲା। ସେଇ ସମ୍ପର୍କଟା ଆଜି ଭୁଷୁଡ଼ି ପଡ଼ିଛି। ଲାଞ୍ଜିଗଡ଼ର ଜଗନ୍ନାଥ ମନ୍ଦିରଠୁ ରୋଡ଼, ରାସ୍ତା, ସଡ଼କ, ବିଜୁଳି, ପାଣିଠୁ ତାଙ୍କର ଅବଦାନ ଅନେକ ଅଛି। ଯେତେବେଳେ ଆମମାନେ ଆସିକରି ତାଙ୍କୁ ପ୍ରାର୍ଥନା କରିଥିଲୁ, ହେ ଶିବାଜୀ ବାବୁ, ତୁମେ କିଛି ମନ୍ଦିର ଲାଗି ତୁମର ବ୍ୟବସ୍ଥା ଅଛି କି ନାହିଁ, ସେ ଡାଇରେକ୍ଟ କହିଦେଇଥିଲେ ଯେ ମୁଁ 40 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିର ଫାଉଣ୍ଡର କାମ ପାଇଁ ମୁଁ ମୋର ଇଏ ଫଣ୍ଡରୁ ଦେଉଛି। ତାଠୁ ଆଉ ବଡ଼ ଜିନିଷ ଆମେ ବ୍ୟକ୍ତି ବିଶେଷ ହିସାବରେ ଯେତେ ଆମ ହିସାବରେ ଜାଣିବାକୁ ପ୍ରତ୍ୟେକ MLA, MP ଅଛନ୍ତି, କିନ୍ତୁ ତାଙ୍କର ମହାନତା ଉପରେ ଗୋଟେ ପ୍ରଶ୍ନବାଚୀ ହେଉଛି। ସେ ଜଣେ ଜଗନ୍ନାଥ ଭକ୍ତି ଥିଲେ। ସେ ଜଗନ୍ନାଥ ଉପରେ ତାଙ୍କର ଭକ୍ତି ପରାୟଣ ଥିଲା। ଜଗନ୍ନାଥଙ୍କୁ ସେ ସଦା ସର୍ବଦା ସ୍ମରଣ କରୁଥିଲେ ଏବଂ ଜଗନ୍ନାଥ ପ୍ରେମୀ ଥିଲେ।